ରାୟଗଡ଼ା ଜିଲ୍ଲା ରୋମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତ ଗାଜିଲିଗୁଡ଼ା ଗ୍ରାମର ବିକାଶ ସତେ ଯେମିତି ବାଟବଣା ହୋଇ ପଡ଼ିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଏଠି ନାହିଁ ନାହିଁରେ ଚାଲିଛି। ଏଠାକାର ଦୁଃଖ କହିଲେ ନସରେ। ସରକାର ଯୋଜନାମାନ ପ୍ରଣୟନ କରିଛନ୍ତି ସତ, ହେଲେ ତାହା ଲୋକଙ୍କ ପାଖରେ ଅପହଞ୍ଚତାରେ। ପ୍ରଶାସନଠୁ ଆରମ୍ଭ କରି ରାଜନେତା ସମସ୍ତେ ଆଜି ପ୍ରତିଶ୍ରୁତି ଦେଇ ଚାଲିଯାଇଛନ୍ତି, କିନ୍ତୁ ଫଳ ଶୂନ। ଗ୍ରାମର ସବୁଠୁ ବଡ଼ ସମସ୍ୟା ହେଲା ରାସ୍ତା। ବର୍ଷା ଦିନେ ଯାନବାହନ ତ ଦୂରର କଥା, ମଣିଷ ଚାଲିଯିବା ପାଇଁ କଷ୍ଟକର। ଛୋଟ ପିଲାମାନେ ସ୍କୁଲ ଗଲାବେଳେ ଏହି ରାସ୍ତାରେ ବହୁବାର ଦୁର୍ଘଟଣାର ଶିକାର ହେଇଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ନ କହିବା ଭଲ। ଗର୍ଭବତୀ ମହିଳାମାନଙ୍କ ପାଇଁ ଆମ୍ବୁଲାନ୍ସ ଏଠାକୁ ଆସିପାରେ ନାହିଁ, ଯାହାଫଳରେ 1 କିଲୋମିଟର ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଭତ୍ତା ଆଣିବା ନିମନ୍ତେ ପଞ୍ଚାୟତକୁ ଯାଇପାରନ୍ତି ନାହିଁ ବୟସ୍କ ଲୋକେ। ଗାଜିଲିଗୁଡ଼ା ଗ୍ରାମବାସୀ ଆଜି ଅଭିନବ ଉପାୟରେ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କରିବା ସହ ସରକାରଙ୍କୁ ଜଣାଇଛନ୍ତି ଦୁଃଖ। ଯଦି ସରକାର ତାଙ୍କ ଗୁହାରି ନ ଶୁଣନ୍ତି, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗ ଦୁଃଖ ପ୍ରକାଶ କରିବା ସହ ଗଣମାଧ୍ୟମକୁ ଜଣାଇଛନ୍ତି।
ଗାଜିଲିଗୁଡ଼ା ରାସ୍ତାଟା ବହୁତ ଖରାପ ଅଛି। ସେଟା ମୁଁ ଯାଇଥିଲି ସେ ଗାଁକୁ, ଦେଖୁଛୁ ରାସ୍ତାଟା ବହୁତ ଖରାପ ଅଛି, କାଦୁଅ ଫାଦୁଅ ହେଇକି ଅଛି। ସେଟା ଯେହେତୁ RD ରାସ୍ତା ନାହିଁ, ତେଣୁକରି RD ଦ୍ୱାରା କରି ହେଉନାହିଁ। ସେଟା ପଞ୍ଚାୟତ ରାସ୍ତା। ଆଉ ପଞ୍ଚାୟତ ବାଲାକୁ କହିକିରି ମୁଁ ସେଟାକୁ RDକୁ ଟ୍ରାନ୍ସଫର ଯଦି ଯେତେବେଳେ କରିଦେବେ, ତାହେଲେ ମୁଁ ବିଡ଼ିଓଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ସେଟାକୁ ଆମେ ତୁରନ୍ତ ଟେକଅପ୍ କରିବୁ। ଆଉ ମୁଁ ଭାବୁଛି ଯାହା ବି ହେଲେ ବି ତାକୁ CC road କରିବା ପାଇଁ ବୋଲିକିରି ବର୍ତ୍ତମାନ ମୋ ଫଣ୍ଡସରେ କିଛି ପଇସା ଦେଇକିରି ତାକୁ କିଛି ମାନେ କାମ କରିବା ପାଇଁ ବୋଲିକି ଚେଷ୍ଟା କରୁଛୁ। ଏଇଟା ଆମ ଏ ଭିତରେ, ୟା ଭିତରେ କାମ ହେବ।
ଯଥାଶୀଘ୍ର ବିଡ଼ିଓଙ୍କ ସହ କଥା ହୋଇ ବିଧାୟକ ପାଣ୍ଠିରୁ ଅନୁଦାନ ପ୍ରଦାନ କରି ରାସ୍ତା ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି ବିଧାୟକ। ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।